ଆସନ୍ତାକାଲି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର। ସେଥିପାଇଁ ଚଳଚଞ୍ଚଳ ସମସ୍ତ ଶୈବପୀଠ ଏବଂ ଏହାରି ଭିତରେ ସମସ୍ତେ କାଉଡ଼ିଆ ଭକ୍ତମାନେ ନଦୀ ପଠାରେ ପହଞ୍ଚି ଜଳଭାର ନେଇ ଜଳାଭିଷେକ କରିବା ପାଇଁ ବିଭିନ୍ନ ମନ୍ଦିରକୁ ଯାଉଛନ୍ତି। ଆମେ ଅଛୁ ବର୍ତ୍ତମାନ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗୋକର୍ଣ୍ଣେଶ୍ବର ମନ୍ଦିର ଯେଉଁ ନଦୀ ପଠା ରହିଛି। ଆମେ ସିଧାସଳଖ ଆପଣଙ୍କୁ ଦେଖିବାକୁ ଚାହିଁବି କେଉଁଭଳି ଭାବରେ ନଦୀ ପଠାରୁ ଲୋକମାନେ, ଯେଉଁ କାଉଡ଼ିଆମାନେ, ଭକ୍ତମାନେ ଅଛନ୍ତି, ସେମାନେ ଆସିକି ପହଞ୍ଚିଛନ୍ତି, ବିଭିନ୍ନ ସ୍ଥାନରୁ ଆସିକି ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ନଦୀ ପଠାରୁ ବ୍ରାହ୍ମଣୀ ନଦୀରୁ ଜଳଭାର ନେଇକି ବିଭିନ୍ନ ମନ୍ଦିରକୁ ଏଠୁ ଗ୍ରସ୍ତ କରୁଛନ୍ତି ଏବଂ ଯାହା ମାନସିକ ରହିଛି ସମସ୍ତେ ବିଭିନ୍ନ ମାନସିକ ନେଇ ନଦୀ ପଠାରୁ ଯାଇ ମହାବିନାୟକ ହେଉ କିମ୍ବା ବିଭିନ୍ନ ଶୈବ ମନ୍ଦିରକୁ ଯାଉଛନ୍ତି ଏବଂ ସେଠାରେ ଜଳାଭିଷେକ କରିବା ପାଇଁ ଏଠୁ ପାଣି ଭାର ନେଉଛନ୍ତି ଏବଂ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ଆମେ କିଛି ପ୍ରତିକ୍ରିୟା ନେବା। ତୁମେ କେଉଁଠୁ ଆସିଛ ଏବଂ କେଉଁଠିକି ଯିବ?
ଆମେ ମୁରାରୀପୁରରୁ ଆସିଛୁ, ଯୋଗଡ଼ା ମୁରାରୀପୁର। ଆମେ ଯାଉଛୁ ଗୋକର୍ଣ୍ଣେଶ୍ୱରରୁ ମହାବିନାୟକ।
କେତେ ବର୍ଷ ହେଲାଣି ଆସିଛ?
2 ବର୍ଷ ହେଇଗଲାଣି।
କ'ଣ ରହିଛି ମାନସିକ ନା ସେମିତି ଯାଉଛ?
ନା, ସେମିତି ଖୁସିରେ ଆଉ।
ଖୁସିରେ ଯାଉଛ?
ଆଜ୍ଞା।
କ'ଣ ଏଇଠୁ ଏତେ ବାଟ ଯାଉଛ, କଷ୍ଟ ଲାଗୁଛି ନା ସେମିତି ଯାଉଛ ଠାକୁରଙ୍କ ଭାର?
ଠାକୁରଙ୍କ ଦୟା, ଠାକୁର ଟାଣି ନେଇଯାଉଛନ୍ତି ଆଉ।
କେତେ ଜଣ ଆସିଛ ଆଜି ଯାଉଛ?
ଆମେ 10ରୁ 15 ଜଣ ପାଖାପାଖି ଆସିଛୁ ଆଉ।
ତମେ କେଉଁଠୁ ଆସିଛ?
ଆଜ୍ଞା, ମୁରାରୀପୁରରୁ ଆସିଛି, ଯୋଗଡ଼ା ମୁରାରୀପୁରରୁ। ଗୋକର୍ଣ୍ଣେଶ୍ୱରରୁ ମହାବିନାୟକ ପାଣି ଭାର ନେଉଛି। ମୋର ଏଇଟା 6 ବର୍ଷ ପଡ଼ିଛି। 6 ବର୍ଷ, 6 ବର୍ଷରେ ଠାକୁରଙ୍କର ମୋର ମାନସିକ ଅଛି, ମାନସିକ ଦ୍ୱାରା ମୁଁ ଯାଉଛି।
କ'ଣ ମାନସିକ କିଛି?
ମାନସିକ ପୂରଣ ହେଇଛି। ଯାହା ସେ ଠାକୁରଙ୍କ ଇଚ୍ଛା, ନୀଳମୟ ମହାମାଧବ ଶିବ ଶମ୍ଭୁ ତାଙ୍କର ଇଚ୍ଛା ସବୁ, ସେ ତାଙ୍କର ଯାହା ପୂରଣ କରୁଛନ୍ତି।
ନିଶ୍ଚିତ ଭାବରେ କିଛି ଆଉ କିଛି କେଉଁଠୁ ଆସିଛ ତମେ?
ଯୋଗଡ଼ା ମୁରାରୀପୁର।
କ'ଣ କେତେ ବର୍ଷ ହେଲାଣି ଆସିଛ, କେଉଁଠିକି ଯିବ?
3 ବର୍ଷ ହେଇଗଲାଣି, ଗୋଖେନେଶ୍ୱରରୁ ମହାବିନାୟକ। ବାବାଙ୍କ ଡୋରି ଲାଗୁଛି, ଯାଉଛୁ ଆଉ ପ୍ରତିବର୍ଷ ଯିବୁ ବୋଲି ଆଶା ଅଛି।
ଏଠି କେମିତି କ'ଣ ପୂଜା ଅର୍ଚ୍ଚନା କଲ? ଏଠି ବହୁତ ଆମେ ଦେଖୁଛୁ କାଉଡ଼ିଆ ଆସିଛନ୍ତି, କେମିତି କ'ଣ ପୂଜା ଅର୍ଚ୍ଚନା କରିଲ?
ନନା ଅଛନ୍ତି, ସେ ଭଲସେ ପୂଜା ପାଠ କରୁଛନ୍ତି। ମନସ୍କାମନା ପୂର୍ଣ୍ଣ ହେବ ବୋଲି ଆଶା ଅଛି, ବାବାଙ୍କ ଡୋରି ଲାଗୁଛି ଆଉ।
ତମେ କେତେ ବର୍ଷ ହେଲାଣି ଆସିଛ?
ମୋର ଏଇଟା ଫାଷ୍ଟ, ପ୍ରଥମ ଥର ମୁଁ ଆସିଛି।
କାହିଁକି ଆସିଛ, ଯାଉଛ କାହିଁକି, କ'ଣ ମାନସିକ ରଖି?
ନାଇଁ, ସେମିତି ମାନସିକ କିଛି ଅଛି ଆଉ। ଆଜ୍ଞା।
କେଉଁଠିକି ଯିବ?
ଗୋଖେନେଶ୍ୱର ମହାବିନାୟକ। ଆଜ୍ଞା।
ସେଠି ମହାବିନାୟକରେ ସେଠି ରହିବ, କାଲି କେତେବେଳେ ଯାଇ ପାଣି ଢାଳିବ?
କାଲି ଭୋରୁ ଭୋରୁ ଢାଳାଯିବ ଆଜ୍ଞା।
ନିଶ୍ଚିତ ଭାବରେ। କେଉଁଠୁ ଆସିଛନ୍ତି ଆପଣ?
ମୁରାରୀପୁର।
କେତେ ବର୍ଷ ହେଲାଣି ଯାଉଛନ୍ତି?
ମୋର 3 ବର୍ଷ ହେଇଗଲାଣି।
କେମିତି କ'ଣ ମାନସିକ ରଖିକି ଯାଉଛନ୍ତି ନା ସେମିତି ଯାଉଛନ୍ତି?
ନା, ମାନସିକ ରଖିକି ଯାଉଛୁ ନା।
କିଛି ମାନସିକ ପୂରଣ ହେଇଛି?
ହଁ, ନିହାତି, ଭଗବାନଙ୍କର ଭଲ ପୁରା ଆଶୀର୍ବାଦ ରହିଛି। ମାନସିକ ସମସ୍ତଙ୍କର ମାନସିକ ପୂରଣ ହେଉଛି, ସେଥିପାଇଁ ତ ବହୁତ ଭିଡ଼ ହେଇଛି, ଆସିଛନ୍ତି।
ଆସିଥିଲ, କେମିତି କ'ଣ ପୂଜା ଅର୍ଚ୍ଚନା କଲ, କେମିତି କ'ଣ ପାଣି ଭାର ନେଇକି ଯାଉଛ?
ପାଣି ଭାର ଆମେ ତ ଆସିଛୁ 10-15 କିଲୋମିଟରରୁ ଆସିଛୁ। ତ ନନା ଅଛନ୍ତି, ପୂଜାପୂଜି କରୁଛନ୍ତି, କି ଯାଉଛୁ ଏଠି ଠାକୁରଙ୍କୁ ବୁଲିକି ଯିବୁ ମହାବିନାୟକ ଆଉ।
ମାନେ ଆଶା ରହିଛି ଭଗବାନଙ୍କ ପାଖରେ ଭଲ ଇଏ ପୂରଣ ହେବ ମାନସିକ।
ନିହାତି। ନିହାତି। ନିହାତି।
ନିଶ୍ଚିତ ଭାବରେ ଏ ଯେଉଁଭଳି ଭାବରେ ଶୁଣୁଥିଲେ ସବୁ କାଉଡ଼ିଆ ଭକ୍ତଙ୍କ ପ୍ରତିକ୍ରିୟା, ସମସ୍ତଙ୍କ ଭିତରେ ଗୋଟିଏ ରହିଛି ବିଶ୍ୱାସ ରହିଛି ଭଗବାନଙ୍କ ଉପରେ, ଯାହା ବି ମାନସିକ ରହିଛି ଆଗାମୀ ଦିନରେ ତାହା ନିଶ୍ଚିତ ଭାବରେ ପୂରଣ ହେବ। ଯାଜପୁର ଜିଲ୍ଲା ଗୋକର୍ଣ୍ଣେଶ୍ୱର ପୀଠରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।